ନମସ୍କାର, ଜୟ ଜଗନ୍ନାଥ। ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାର ରଥଯାତ୍ରା ବିଶେଷ ପ୍ରସ୍ତୁତି ଭାଗ୍ୟରେ ସେବାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆରଜେ ଅନିଲ।
ଆଜି ମରିଗଲେ କାଲିକି ଦିନ, ପର ଜନ୍ମ କିଏ ଜାଣେ ମିଛ ବା ସତ। କାଳିଆରେ ମୋ କାଳିଆରେ, ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ଆମ ସାଙ୍ଗରେ ଅଛନ୍ତି ଆଜି ପ୍ରଭୁଙ୍କର ଦୟଣାମାଳୀ ସେବକ ଶ୍ରୀ ବସନ୍ତ କୁମାର ରୋଣା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୟଣାମାଳୀ ଶୁଣିଲେ ସମସ୍ତେ ଭକ୍ତି ଭାବରେ ବାନ୍ଧି ହେଇଯାଆନ୍ତି। ସେ ଦୟଣାମାଳ ପ୍ରଭୁଙ୍କର ଏତେ ପ୍ରିୟ। ଏ ଦୟଣାମାଳୀ ସେବା କ'ଣ ଆକ୍ଚୁଆଲି?
ଦୟଣାମାଳୀ ସେବା କହିବାକୁ ହେଲେ ମହାପ୍ରଭୁଙ୍କର ଅବକାଶଠୁ ରାତିରେ ପହୁଡ଼ ପର୍ଯ୍ୟନ୍ତ ଯେତେ ସବୁ ନୀତିକାନ୍ତିରେ ଫୁଲ ଆବଶ୍ୟକ ପଡ଼ିଥାଏ ପୂଜା ଉପଚାରରେ ଏବଂ ଅବକାଶରେ ହେଉ କିମ୍ବା ରାତିରେ ପହୁଡ଼ ପର୍ଯ୍ୟନ୍ତ ଧୂପ ପୂଜା ଏବଂ ଯେତେ ସବୁ ପୂଜା ଉପଚାର ଅଛି ଏବଂ ବନ୍ଦାପନା ଅଛି, ଯେତେ ସବୁ ଶୁକ୍ଳ ଫୁଲ ବା ଫୁଲ ବ୍ୟବସ୍ଥା ସବୁ ଦୟଣାମାଳି ଯୋଗେଇଥାନ୍ତି। ଏବଂ ଭେଷ ସମୟରେ ଯେଉଁ ମାଳ ମହାପ୍ରଭୁ ଭେଷ ହୁଅନ୍ତି, ଯାହା ବି ମାଳ ଗୁନ୍ଥା କରୁ ଆମେ ଆଣିକି ମହାପ୍ରଭୁଙ୍କ ପାଖରେ ଯୋଗେଇଥାଉ।
ଦୟଣାମାଳୀ ସେବକଙ୍କ ଶାଢ଼ୀ ବନ୍ଧା କେବେ ହେଇଥାଏ? ମାନେ ତାଙ୍କର କ'ଣ ନିର୍ଦ୍ଦିଷ୍ଟ ବୟସ କିଛି ଅଛି?
ନା, ନିର୍ଦ୍ଦିଷ୍ଟ ବର୍ଷ ହେଲା 18 ବର୍ଷ ପରେ ଆମେ ଶାଢ଼ୀ ମାନେ ସେବା କରିବା ପାଇଁ ଆମେ ଯୋଗ୍ୟତା ଆସୁ, ସେଥିପାଇଁକା 18 ବର୍ଷ ପରେ ଆମେ ମା ଶାଢ଼ୀ ବନ୍ଧେଇକିରି ସେବାରେ ନିୟୋଜିତ ହେଇଥାଉ।
ଆପଣ କେବେଠୁ ଶାଢ଼ୀ ବନ୍ଧିକି?
ମୁଁ 2000 ମସିହାରେ ଶାଢ଼ୀ ବନ୍ଧେଇଲି, ସେଇ ଦିନଠାରୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛି। ଦୟଣାମାଳୀ ସେବା ତା ସହିତ ମଧ୍ୟ ଆମ ଘରର ସେବା ଆଉ ଗୋଟେ ଅଛି ସେବା, ଯେଉଁ ପହଣ୍ଡି ସମୟରେ ଯେଉଁ ଟାହିଆ ଲାଗିଯାଇଥାଏ ସେ ଟାହିଆ ମଧ୍ୟ ଆମେ ଆଣିକି ଯୋଗେଇଥାଉ। ତା ଦେହରେ ଫୁଲ ଲଗେଇକି ସେ ଟାହିଆ ମଧ୍ୟ ଆମେ ନିଜେ ତିଆରି କରେ, ସୋଲ, ଜରି, କଇଁତ ଅଠା, ବାଉଁଶ ଏସବୁ ତିଆରି କରିକି ରାଘବ ଦାସ ମଠରେ ତିଆରି କରିକି ଆମେ ପହଣ୍ଡି ସମୟରେ ଟାହିଆ ଆଣି ମଧ୍ୟ ଯୋଗେଇଥାଉ। ମହାପ୍ରଭୁ ଯେଉଁଟା ପହଣ୍ଡି ହେଲେ ଟାହିଆ ନାଗି ହେଲେ ମହାପ୍ରଭୁ ଝୁଲି ଝୁଲିକି ନାଚି ନାଚିକି ଯେଉଁ ଆସନ୍ତି 22 ପାଞ୍ଚରେ ଦେଇକି ଦେଖିବେ ଘଣ୍ଟ ମାଦଳରେ ଟାହିଆ ଝୁଲି ନାଚି ଉଠେ, ମହାପ୍ରଭୁ ନିଜେ ନାଚନ୍ତି, ଭକ୍ତ ବି ନାଚନ୍ତି, ଜଗନ୍ନାଥ ସମସ୍ତ ସେବକ ଭକ୍ତ ସମସ୍ତେ ନାଚି ଉଠେ ଏଇ ଟାହିଆକୁ ଦେଖି। ଟାହିଆ ମଧ୍ୟ ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ହେତୁ ଏଇ ହାତ ବର୍ଷରେ ମଧ୍ୟ ଟାହିଆରେ ମଧ୍ୟ ତିଆରି କରୁ। ଏବଂ ଯେତେବେଳେ ମହାପ୍ରଭୁ ଛେରା ପହଁରା ହୁଅନ୍ତି ସେତେବେଳେ ମଧ୍ୟ ଶୁକ୍ଳ ଫୁଲ ଯେଉଁ ପଡ଼େ ସେ ଜଣା ଆମେ ମଧ୍ୟ ଫୁଲ ମଧ୍ୟ ଯୋଗେଇଥାଉ।
ପ୍ରଭୁଙ୍କର ଦୟଣାମାଳୀ ଏତେ ପ୍ରିୟ କାହିଁକି?
ମହାପ୍ରଭୁଙ୍କ ଯେତେବେଳେ ଯେକୌଣସି ପୂଜା ଉପଚାର ହେଲେ ଫୁଲଟେ ନିହାତି ଦରକାର ନା, ଗାଧେଇଲେ ମଧ୍ୟ ଶୋଇବା ପର୍ଯ୍ୟନ୍ତ ଫୁଲ ହିଁ ଆବଶ୍ୟକ ଥାଏ। ସେ ସୁବାସ ପ୍ରିୟ ମହାପ୍ରଭୁ, ସେ ବାସ୍ନା ପ୍ରିୟ, ମାନେ ଫୁଲ ନହେଲେ ମହାପ୍ରଭୁ ଶୋଇନଥାନ୍ତି। ସେ ମହାପ୍ରଭୁଙ୍କ ଅତି ପ୍ରିୟ ହେଲା ସୁବାସିତ ଫୁଲ ଏବଂ ବାସ୍ନା ଫୁଲ ଏବଂ ଦଅଣା। ଦଅଣାଟା ମହାପ୍ରଭୁ ନାଗି ହେଲେ ଏତେ ସୁନ୍ଦର, ଏତେ ମହାପ୍ରଭୁ ଖୁସି, ମାନେ ରସିକ ନାଗର ସିଏ ନା, ସେଥିପାଇଁ ସେ ଫୁଲ ଉପରେ ମହାପ୍ରଭୁଙ୍କ ଫୁଲ ହିଁ ଦୟଣାମାଳି ଯୋଗେଇଥାଏ।
କେଉଁ କେଉଁ ସବୁ ସୁବାସିତ ଫୁଲ ପ୍ରଭୁଙ୍କ ପାଖରେ ଲାଗି କରାଯାଏ?
କହିବାକୁ ଗଲେ ମୁଖ୍ୟ ହେଲା ତାଙ୍କର ହେଲା ମାଳତୀ ଫୁଲ, ମଲ୍ଲି ଫୁଲ, ଜୁଇ ଫୁଲ, ଜାଇ ଫୁଲ, ଏ ହେଲା ମହାପ୍ରଭୁଙ୍କ ଅତି ପ୍ରିୟ ଫୁଲ। ଯେତେବେଳେ ଆମ ମହାପ୍ରଭୁଙ୍କ ନବକଳେବର ହେଇଥାଏ, ଯେତେବେଳେ ଘଟ ପରିବର୍ତ୍ତନ କରାଯାଏ, ସେ ସମୟରେ ମହାପ୍ରଭୁଙ୍କ ବ୍ରହ୍ମରେ ଏଇ ଜାଇ ଫୁଲ ମଧ୍ୟ ଲାଗିଥାଏ। ଜାଇ ଫୁଲ ଆଉ ନଖ ତୁଳସୀ, ଯେଉଁ ଛୋଟ ଛୋଟ ଅଗ ତୁଳସୀ, ତା ସହିତ ଚନ୍ଦନ କର୍ପୂର ଗୋଳିଆ ହେଇକିରି ମହାପ୍ରଭୁଙ୍କ ବ୍ରହ୍ମରେ ମଧ୍ୟ ଲାଗିଥାଏ। ସେଟା 25 ବର୍ଷ ପରେ, 12 ବର୍ଷ ପରେ କଳେବର ହୁଏ, ସେଇ ପୁଣି ସେମିତି ସତେଜ ଥାଆନ୍ତି, ମଳିନ ପଡ଼ିନଥାଏ। ମହାପ୍ରଭୁଙ୍କ ମାନେ ଜିଅନ୍ତା ଠାକୁର ସିଏ ନା, ତାଙ୍କର ବ୍ରହ୍ମ ସେମିତି ଜିଅନ୍ତା, ସିଏ ବ୍ରହ୍ମ ତାଙ୍କର ସେ ପାୱାରରେ ସେ ସେମିତି ସତେଜ ଥାଏ। ସେଥିପାଇଁକା ସେଇ ଫୁଲ ମଧ୍ୟ ଜାଇ ଫୁଲ ଲାଗେ, ମାନେ ତାଙ୍କ ବ୍ରହ୍ମରେ ଜାଇ ଫୁଲ, ବେଶ ସମୟରେ ମସ୍ତକ ଉପରେ ହୃଦୟରେ ସେଇ ବାସ୍ନା ଫୁଲ, ସୁବାସିତ ଫୁଲ ଲାଗି ଯାଇଥାନ୍ତି।
ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଫୁଲ କେଉଁଟି?
ସବୁଠୁ ପ୍ରିୟ ଫୁଲ ତ ଜାଇ ଫୁଲ ଆଉ ମାଳତୀ ମଲ୍ଲି ଆଉ ସୁବାସିତ ବାସ୍ନା ଫୁଲ। ଆଉ
ଏସବୁ ଫୁଲ କ'ଣ କେଉଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଆସିଥାଏ ମହାପ୍ରଭୁଙ୍କ ପାଇଁ?
ନା, ଆମର ସବୁ ନିଜ ନିଜ ସବୁ ବାରି ଅଛି, ବଗିଚା ଅଛି। ସେ ବଗିଚାରେ ମଧ୍ୟ ଆମେ ଫୁଲ ସବୁ ଉଦ୍ୟାନ ସବୁ କରିଥାଉ। ସେ ଫୁଲ ନିଜେ ତୋଳିଥାଉ ଏବଂ ଅନ୍ୟାନ୍ୟ ସବୁ ବେପାରୀମାନେ ଆଣିକି ଆମକୁ ଯୋଗେଇଥାନ୍ତି। ଆମେ ତାକୁ ଗୁନ୍ଥିକି ମାଳ କରିକିରି ଆମେ ମହାପ୍ରଭୁଙ୍କୁ ଦେଇଥାଉ। ତା ସହିତ ଆମର ମଧ୍ୟ ଜୀବିକା ମଧ୍ୟ ବ୍ୟବସାୟ ମଧ୍ୟ ଫୁଲ ମଧ୍ୟରେ ବିକିଲେ ଦୁଇ ପଇସା ପାଇବା, ତା ସହିତ ବେପାର କରିବା ଏବଂ ମହାପ୍ରଭୁ ସେବା କରିବା, ଏଇଆ ହେଲା ଆମର ଜୀବିକା।
ବାହାରୁ ଯେଉଁ ସବୁ ଫୁଲ ଆସୁଛି ପ୍ରଭୁଙ୍କ ପାଖକୁ ଯିବ ସେ ଫୁଲ, ତା ପାଇଁ କିଛି ପରୀକ୍ଷା ନିରୀକ୍ଷା କରନ୍ତି?
ହଁ, ତା ବି ପରୀକ୍ଷା ନିରୀକ୍ଷଣ ଦେଖିବାକୁ ଚାହୁଁନ୍ତି, କାରଣ ସେ ଫୁଲଟା କେବଳ କାଳେ ଛୁଆଁଛୁତି ହେଇଥିବ, ଅଛୁଆଁ ହେଇଥିବ, ମହାପ୍ରଭୁଙ୍କ ପାଖେ ସେତିକି ତର୍ଜମା କରିକି ମହାପ୍ରଭୁଙ୍କ ପାଖରେ ନିରୀକ୍ଷଣ ଭାବେ ଫୁଲଟା ପହଞ୍ଚିବ। କାଳେ ତା ଦେହରେ କୌଣସି ହାତ ହସ୍ତଫସ୍ତ ହେଇଥିବ, କାହା ଦେହରେ କୋଉଠି ବାଜି ଯାଇଥିବ କି କୌଣସି ଲୋକ ହାତ ବାଜି, ସେ ପରୀକ୍ଷା ନିରୀକ୍ଷଣ କରିକି ଫୁଲଟା ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାଏ।
ଏଇ ସେବା ବିଷୟରେ ପଢ଼ିବା ସମୟରେ ଗୋଟେ ଧଣ୍ଡି ପ୍ରସାଦ ବିଷୟରେ ଶୁଣିଲି, ସେ ଧଣ୍ଡି ପ୍ରସାଦ କ'ଣ?
ଧଣ୍ଡି ପ୍ରସାଦ କହିବାକୁ ହେଲେ ଯେତେବେଳେ ମହାପ୍ରଭୁଙ୍କ ପ୍ରସାଦ ଲାଗି କରାଯାଏ, ପ୍ରତ୍ୟେକ ବିଜୟ ସମୟରେ, ପହଣ୍ଡି ସମୟରେ ଆସିଲେ 7 5 ପରେ ଯେତେବେଳେ ବିଜୟକି ଆସନ୍ତି, ସେଥିରେ ମଧ୍ୟ ଆମର ଧଣ୍ଡି ପ୍ରସାଦ ଲାଗି କରେ। ଧଣ୍ଡି ବୋଲି କହିବାକୁ ଗଲେ ତୁଳସୀ କାଠି ଏବଂ ପଇତା ସୂତାରେ ବନ୍ଧା ଯାଇକରି ତା ଧଣ୍ଡି କରାଯାଏ। ଯେମିତି ତୁଳସୀ ମାଳ ଯେମିତି କରାଯାଏ, ସେମିତି ଛୋଟ ଛୋଟ ଧଣ୍ଡି ମାଳ କରାଯାଏ, ତାକୁ ଧଣ୍ଡି କୁହାଯାଏ। ପ୍ରସାଦ ବୋଲି କହିଲେ ଚନ୍ଦନ, ଚନ୍ଦନକୁ ପ୍ରସାଦ କୁହାଯାଏ। ମିଶିଗଲେ ଧଣ୍ଡି ପ୍ରସାଦ ହେଇଗଲା। ରଥ ଉପରେ ଯେତେବେଳେ ଓହ୍ଲେଇ ଆସିବେ, ରଥ ଉପରେ ଟାହିଆ ଲାଗିଲେ, ଆମେ ଟାହିଆ ଦେଲୁ, ମହାପ୍ରଭୁ ଟାହିଆ ନାଗିଗଲେ। ଟାହିଆ ନାଗି ସାରିଲା ପରେ ସେଠି ଗୋଟେ ଧଣ୍ଡି ପ୍ରସାଦ ନାଗି କରାଯିବ।
ମହାପ୍ରଭୁଙ୍କୁ ଟାହିଆ ବହୁତ ପସନ୍ଦ। ସେ ଟାହିଆ ଲଗେଇଲେ ବାହାରକୁ ଆସିବେ, ହଲିବେ ଝୁଲିବେ। ତ ସେ ଟାହିଆ ଆପଣ ଯେଉଁ ପ୍ରସ୍ତୁତ କରିବା ପ୍ରଣାଳୀ କିଛି ସମୟ ପୂର୍ବରୁ କହୁଥିଲେ, ଟିକେ କେମିତି ଆକ୍ଚୁଆଲି ସେ ଟାହିଆ ସବୁ ପ୍ରସ୍ତୁତ କରନ୍ତି, କେଉଁଠୁ ଜିନିଷ ସଂଗ୍ରହ କରନ୍ତି?
ଟାହିଆଟା ହେଉଛି ଆମର ରାଘବ ଦାସ ମଠ ତରଫରୁ। ସେଇଟା ଯେତେ ସବୁ ଟାହିଆ ଆମେ ରାଘବ ଦାସ ମଠ ଦେଇଛୁ। ଯେହେତୁ ମଠରେ ଆମେ କାରିଗର ଏବଂ ମାଳି ସେବକ ବୋଲି, ସେ ମଠରେ ଆମେ ଯେଉଁ ଟାହିଆଟି ଯେଉଁ ତିଆରି କରାଯାଏ, ସେଥିରେ ବେତ, ବାଉଁଶ ଏବଂ ପଇତା ସୂତା, ସୋଲରେ ଏଇଥିରୁ ସବୁ ଟାହିଆଟି ତିଆରି କରାଯାଏ। ସେଠୁ ଟାହିଆ କରିବାକୁ ମାଆଙ୍କୁ ବହୁତ ସମୟ ଲାଗିଯାଏ। ଯେମିତି ରଥ ଅନୁକୂଳ କରାଯାଏ, ରଥ ଅନୁକୂଳ ଯେମିତି ଅକ୍ଷୟ ତୃତୀୟା ନିର୍ଦ୍ଦିଷ୍ଟ ସମୟ ରଖାହେଇଛି, ସେଇଦିନ ଆମର ଟାହିଆ ଏବଂ ହାତୀ ବେଶ, ଯେଉଁ ଗଜାନନ ବେଶ ସ୍ନାନ ପୁଣି ହୁଅନ୍ତି, ସେ ହାତୀ ବେଶ ଆଉ ଟାହିଆ ମଧ୍ୟ ସେଇଦିନ ଅନୁକୂଳ କରାଯାଏ। ସେଇ ସମୟରେ ସେଇ ଟାହିଆଟେ କଲାବେଳକୁ ଆମର ନିର୍ଦ୍ଦିଷ୍ଟ ସମୟ ପାଖାପାଖି ଲାଗିଯାଏ, ମାସେ ଦେଢ଼ ମାସ ଲାଗିଯାଏ। ଟାହିଆ ତା ଦେହରେ ବେତ ବାନ୍ଧିକି, ବାଉଁଶକୁ ସରୁ ସରୁ କାଠି ଭଳିଆ କାଟିକି, ସରୁ ଖଡ଼ିକା ଭଳିଆ ଫିଟିଂ କରି ବେତକୁ ବାନ୍ଧିକି ତା ଦେହରେ ସବୁ ଫ୍ରେମ୍ ବାନ୍ଧି ସାରିଲା ପରେ ସୋଲକୁ ପୁରା ପେପର ଭଳିଆ କାଟିବୁ। କାଟିକି ତାକୁ ତା ଦେହରେ କଦମ୍ବ ଫୁଲ ଏବଂ ରଙ୍ଗଣୀ, ଚଉକ, ପାନପତ୍ର, ତୀର, ପାଖୁଡ଼ା ଏସବୁ କାଟିକି ଜରି ଲଗେଇକିରି ରଙ୍ଗ ଚିତ୍ରକର ରଙ୍ଗ ମଧ୍ୟ କରିବେ। କୌଣସି ବାହ୍ୟ କୌଣସି ରଙ୍ଗ କିଛି ନୁହେଁ। ଯେଉଁଟା ଆମର ପଥର, ଯେଉଁଟା ମହାପୁରୁଷ ଯେଉଁଟା ବନ ଲାଗି କରାଯାଏ, ଗୋଟେ ପଥର ଅଛି ହେଙ୍ଗୁଳ ବୋଲି, ହେଙ୍ଗୁଳ ହରତାଳ ପଥର, ସେଇ ପଥରକୁ ଘୋରିକିରି କଲର୍ କରାଯାଏ, ସେଇ ରଙ୍ଗଟା ବ୍ୟବହାର କରାଯାଏ। ଆଉ କୌଣସି ବାହ୍ୟ କେମିକାଲ ଅଠା ଲାଗେନି, କେବଳ ଆମର ହେଉଛି ଦେଶୀ ଜିନିଷ। ଯେଉଁଟା କଇଁତ ଗଛ ଦେଖିଥିବେ, କଇଁତ ଅଠା ଯେଉଁ ଫଳ ଖାଆନ୍ତି, କଇଁତ ଖଟା ଫଳ, ତାର ଗଛର ଅଠାଟାକୁ ସେଇ ଅଠାରେ ଆମେ ସବୁ ଜିନିଷ ଲଗେଇକିରି ଏଇଟା ଟାହିଆଟେ ପ୍ରସ୍ତୁତି କରିଥାଉ। ଯେତେବେଳେ ପହଣ୍ଡି ହେଲେ ଆମ ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ସବୁ ଟାହିଆ ଲାଗିଥିବ, ଟାହିଆ ଆମେ ସବୁ ତିଆରି କରି ଯୋଗେଇଥାଉ। ଯେତେବେଳେ ପହଣ୍ଡି ସମୟରେ 7 5 ମହାପ୍ରଭୁ ଯେତେବେଳେ ଓହ୍ଲେଇ ଆସିବେ, ସେତେବେଳକୁ ଆମେ ଟାହିଆ ନେଇକି ଜଗନ୍ନାଥ ହଉ, ବଳଭଦ୍ର ହଉ, ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କ ପାଇଁ ଟାହିଆ ଗୋଟେ ଗୋଟେ ନେଇ ପହଞ୍ଚିବୁ। ଟାହିଆ ଲାଗି ହେଲେ ମହାପ୍ରଭୁ ଗୋଟେ ସୁନ୍ଦର ଆକର୍ଷଣ ଦେଖାଯାଆନ୍ତି। ମାନେ ଆମ ସେବକମାନଙ୍କ ଭିତରେ ମହାପ୍ରଭୁ ଲୁଚି ଯାଆନ୍ତି। ଯେ ଦୂରରୁ ଦେଖିବେ ମହାପ୍ରଭୁ ଜାଣିପାରିବେନି, ଘଣ୍ଟ ମାଧ୍ୟମରେ ପହଣ୍ଡି ହେବନି କି। ଯେତେବେଳେ ଜାଣିବେ କ'ଣ ନା ଟାହିଆଟା ଯେତେବେଳେ ମୁଣ୍ଡ ଉପରେ ଲାଗି ଝୁଲିକି ଆସିବ, ଆସିଲାକୁ ଜାଣିଲେ ଯେ ବୋଧେ ଜଗନ୍ନାଥ ଆସିଲେ କି ବଳଭଦ୍ର ଆସିଲେ, ସୁଭଦ୍ରା ଆସିଲେ। ପୁଣି ଟାହିଆ ଗୋଟେ ଜାଣି କହିବାକୁ ଗୋଟେ ନିଶାଣି ଏଇଟା ଗୋଟେ। ଆଉ ନାଇଁ ନାଇଁ, ଯେତେବେଳେ ଘଣ୍ଟ ମାଧ୍ୟମରେ ଘଣ୍ଟ ବାଜୁଥିବ, ଟାହିଆକୁ ଆପଣମାନେ ଦେଖିବେ, ଲକ୍ଷ୍ୟ କରିବେ, ଘଣ୍ଟ ତାଳରେ ଟାହିଆ ମଧ୍ୟ ଝୁଲୁଥିବ, ସେଇ ତାଳରେ ମଧ୍ୟ ଟାହିଆ ବି ନାଚୁଥିବ। ମାନେ ମହାପ୍ରଭୁ ନିଜେ ବି ନାଚୁଛନ୍ତି ସେ ଘଣ୍ଟ ବାଦ୍ୟ, ସେଇ ଯେଉଁ ଦେବବାଦ୍ୟ, ସେ ଦେବବାଦ୍ୟ ବା ବୀରବାଦ୍ୟ ସେଇଟା କହିବାକୁ ଗଲେ ମାନେ ଏଡ଼େ ସୁନ୍ଦର ବାଦ୍ୟ ସେ ମହାପ୍ରଭୁ ବାଦ୍ୟ ସେ କରିଛନ୍ତି। ସେଟା ବାଦ୍ୟ ତ ଆମେ କରୁ, ମହାପ୍ରଭୁଙ୍କ ସୃଷ୍ଟି ଦ୍ୱାରା ହେଇଛି। ସେ ଦେବବାଦ୍ୟରେ ଏଇ ତାଳରେ ସେଠି ଯିଏ ଥିବ ତାଙ୍କ ଗୋଡ଼ ବି ନାଚି ଉଠୁଥିବ। ଆମେ ତ ଠିଆ ହେଉଛୁ, ଆମେ ତ ଗୋଡ଼ ଉଠୁଛି ନାଚିବା ପାଇଁକା, କିନ୍ତୁ ଏଭଳି ଭାବରେ ନାଚିବ ଯେ ମହାପ୍ରଭୁ ଝୁଲି ଝୁଲିକି ଟାହିଆ ନାଗି ପହଣ୍ଡିକି ଆସୁଥିବେ, ସେ ବାଜରେ ବାଦ୍ୟରେ ସେ ପହଣ୍ଡିରେ କି ସୁନ୍ଦର, ମାନେ ଭକ୍ତ ଦେଖି ମାନେ ସାରା ଦୁନିଆ କ'ଣ ସାରା ବ୍ରହ୍ମାଣ୍ଡ ଦେବତାମାନେ ଦେଖି ମାନେ ମୁଗ୍ଧ ହେଉଥିବେ, ମହାପ୍ରଭୁ କେତେ ସୁନ୍ଦର ମତରେ କେମିତି ନାଚି ନାଚି ଯାଉଛନ୍ତି।
ଏବେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେଲା, ଗଜାନନ ବେଶ ସେ ସଜାଉଥିଲେ, ମୁଁ ଦେଖିକି ଗୋଟେ ଜିନିଷ ଭାବୁଥିଲି, ସବୁବେଳେ କ'ଣ ଆପଣ ଯାଇକି ପ୍ରଭୁଙ୍କର ମାପ ନେଇକି ଆସନ୍ତି ସେସବୁ ଜିନିଷ ତିଆରି କରିବା ପାଇଁ? କେମିତି ମାପଟି କେମିତି ପାଆନ୍ତି?
ମାପଟି ହେଉଛି ଆମ ପୂର୍ବରୁ ଯିଏ କରୁଥିଲେ, ଆମ ପୂର୍ବରୁ ଆମ ପିଇସା, ଆମ ଗୁରୁ ଶ୍ରୀ ନାରାୟଣ ପ୍ରଧାନ, ତାଙ୍କ ପାଖରେ ଶିକ୍ଷା କ'ଣ, ତାଙ୍କ ପୂର୍ବରୁ ଯିଏ ଥିଲେ ସେ ମଠରେ ମାପ ସବୁ ସ୍ୱତନ୍ତ୍ର ଥିଲା। ସେ ମାପ ଅନୁସାରେ ପ୍ରତିବର୍ଷ ଟିକେ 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 19-20 ରହୁଛି। ଆମେ ଆମର ସେବକମାନେ ଯେଉଁ ଅଛନ୍ତି ସିଙ୍ଗାରୀ ସେବକ, ତାଙ୍କଠୁ ଆମେ ମାପ ଆଣୁଛୁ, ଦଇତାପତିଠୁ ମାପ ଟିକେ ଆଣୁଛୁ, କାଳେ ଟିକେ 19-20 ପୁଣା ଆମେ ତଥାପି ଟିକେ ଚେଞ୍ଜ ଚାଞ୍ଜ କରିକି ସୁଦ୍ଧା ସେ ମାପ ଅନୁସାରେ ଆମେ ମାନେ ଆଜିକି ମୁଁ ଭେଷ ତିଆରି କରିବା 30 ବର୍ଷ, 25 30 ବର୍ଷ ହେଲାଣି ଭେଷ ତିଆରି କରିବାରେ। ସେଇ ଭେଷ ସେ ମାପ ଅନୁସାରେ ମୁଁ ମାପ ମୋ ମନ ଭିତରେ ଅଛି, ମୁଁ ସେ ମାପ ରଖିଛି, ସେଇ ଅନୁସାରେ ମୁଁ ଭେଷଟି ତିଆରି କରିଥିଲି। ଖାଲି ହାତୀ ବେଶ ନୁହଁ, ମହାପ୍ରଭୁ ଯେତେ ସବୁ ଭେଷ ଅଛି, ଗଜ ଉଦାହରଣ ବେଶ, କୃଷ୍ଣ ବଳରାମ ବେଶ, ଏବେ ନାଗାର୍ଜୁନ ବେଶ ଗଲା ତାକୁ ବି ତିଆରି କରୁଥିଲୁ, ପଦ୍ମ ବେଶ ହଉ, ନବାଙ୍ଗ ବେଶ, ସବୁ ବେଶ ଆମେ ପ୍ରସ୍ତୁତି ମଧ୍ୟ କରୁଛୁ।
ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ 32 ବେଶ ଅଛି ବୋଧେ?
32 ବେଶ ଅଛି।
ସେ 32 ବେଶ କ'ଣ ସମ୍ପୂର୍ଣ୍ଣ ଭାବେ ଏବେ ତିଆରି କରାଯାଉଛି ମନ୍ଦିରରେ?
ନା ନା ନା, କିଛିଟା 16 ବେଶ ଯେଉଁଟା ଅଛି, ଯେଉଁଟା ପ୍ରତ୍ୟେକ ବର୍ଷ ତିଆରି ହେବ, ସେଇ ସାଇଡ଼୍ ଭଗ୍ନ ହେଇଯିବ।
ନୂଆ ପ୍ରତିବର୍ଷ ନୂଆ ତିଆରି ହେବ।
ସେଟା କେଉଁ କେଉଁ ବେଶ ସବୁ?
ଗୋଟେ ହେଲା ପଦ୍ମ ବେଶ, ସେ ପ୍ରତିବର୍ଷ ବେଶ ତିଆରି ହେବ, ସେଇଦିନ ମଇଲମ ସେଇ ବେଶ ପଡ଼ିବ, ପୁଣି ପ୍ରତିବର୍ଷ ନୂତନ ତିଆରି ହେବ। ଏଠି ଗଜାନନ ବେଶ, ହାତୀ ବେଶ ଯେଉଁଟା ପ୍ରତିବର୍ଷ ତିଆରି ହେବ। ସେମିତି କୃଷ୍ଣବଳରାମ ବେଶ, ତାଙ୍କ ଫ୍ରେମ୍ ଅଛି, ତାଙ୍କ ସେଇ ଫ୍ରେମ୍ ଉପରେ ପୁଣି ନୂଆ ଆମର ଗଢ଼ା ହେଉଛି, ଆଉ କିଛିଟା ନୂଆ ତିଆରି ହେଉଛି। କିନ୍ତୁ ଏଇଭଳି ଭାବରେ ଅନେକ ବେଶ ଅଛି। ଆଉ ଯେଉଁ 32 ବେଶ କହିଲେ ମହାପ୍ରଭୁଙ୍କ ଅବକାଶ ବେଶ, ସେଟା ତ ଯେଉଁ ତିଆରି ଜିନିଷ ନା ଲୁଗା ଉପରେ। ଆଉ କିଛି ସୁନା ବେଶ ଅଛି, ସେ ରତ୍ନ ଅଳଙ୍କାର ଅଛି, ଯେମିତି ଆମର ସକାଳ ଧୂପ ବେଶ, ସନ୍ଧ୍ୟା ଧୂପ ଆଉ ଦୀପ ଧୂପ ବେଶ, ଏସବୁ ବେଶ ସବୁ ସୁନା ଅଳଙ୍କାର ଏବଂ ଲୁଗା ପାଟ ଉପରେ ସେ ବେଶ ଅଛି। ସେ ବେଶ ତିଆରି ଜିନିଷ ନାହିଁ, କିନ୍ତୁ କେବଳ ହେଉଛି ବେଶ ହେଉଛି ଆମର କୃଷ୍ଣମଳନ ବେଶ, ଗଜ ଉଦାହରଣ ବେଶ, ଏସବୁ 16 ଜିନିଷ ଥିବ। ଆଉ ଯେଉଁ ପଞ୍ଚୁକ 5 ଦିନ ବେଶ ହୁଅନ୍ତି, ସେ ସୁନା ଏବଂ ତା ସହିତ ହେଉଛି ଲୁଗାପଟା ଉପରେ ବେଶ। ସେ ବହୁତ ସୁନ୍ଦର ବେଶ, ମାନେ ଏତେ ସୁନ୍ଦର ବେଶ ମହାପ୍ରଭୁଙ୍କୁ ତ ଯେକୌଣସି ଖଣ୍ଡେ ଖଣ୍ଡେ ଲୁଗା ଖଣ୍ଡେ ପାଟ ଖଣ୍ଡେ ବସ୍ତ୍ର ପିନ୍ଧେଇ ଦେଲେ ସେ ସୁନ୍ଦର ଦେଖାଯିବେ।
ଯେମିତି କହିଲେ ଟାହିଆ ପ୍ରସ୍ତୁତ କରନ୍ତି, ତା ପାଇଁ ଗୋଟେ ସମୟ ଲାଗେ। ଅକ୍ଷୟ ତୃତୀୟାରୁ ଆପଣ ଆରମ୍ଭ କରନ୍ତି, ଅନୁକୂଳ କରନ୍ତି। ମହାପ୍ରଭୁ ତ ବର୍ଷକୁ ବୋଧେ 6 ଥର ଖଣ୍ଡେ ପହଣ୍ଡି ହୁଅନ୍ତି କି ତା 6 ଥର ବୋଧେ ହୁଅନ୍ତି, ତ ସବୁଥରକ ଟାହିଆ ଲାଗୁଥିବ, ସବୁଥରକ ନୂତନ ଟାହିଆ।
ସବୁଥରେ ଟାହିଆ ଲାଗେ।
ତ ଏଥରକ ସିନା ଅକ୍ଷୟ ତୃତୀୟାରେ ଆରମ୍ଭ କରିଦେଲେ, ଅନ୍ୟ ସବୁ ଟାହିଆ ପାଇଁ କେତେବେଳେ?
ସବୁ ଅକ୍ଷୟ ତୃତୀୟାଠୁ ଆମର ଅନୁକୂଳ କରାଯାଏ। ତଥାପି ଏ ବର୍ଷ ଟିକେ ଆମ ଯୋଡ଼ା ମାସ ପଡ଼ିବାରୁ ଗୋଟେ ମାସ ଆମକୁ ଏକ୍ସଟ୍ରା ମିଳିଥିଲା, ସେଥିପାଇଁକି ଆମେ ତ ଅନେକ ସମୟ ଦେଇକି ମଧ୍ୟ କରିଛୁ, ସମୟ ଆମକୁ ମିଳିଥିଲା। କିନ୍ତୁ ସବୁ ପ୍ରତ୍ୟେକ ବର୍ଷ ସେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ ଏବଂ ନୀଳାଦ୍ରି ଯେଉଁ ବିଜେ ପର୍ଯ୍ୟନ୍ତ ପାଖାପାଖି ଆମେ ସେ ମଠରେ ରହିକି, ସେ ମଠରେ ଶୁଦ୍ଧ ପୁଦ୍ଧ ଭାବରେ ରହିକି ହବିଷାନକର କରିକି ମହାପ୍ରଭୁଙ୍କ ସେବାଟି କରିଥାଉ।
ପ୍ରଭୁଙ୍କୁ ଯେଉଁ ସୁନାକଳ ଜଳରେ ଗାଧୋଇ ଦିଆଯାଏ, ସେ ସୁନାକଳକୁ ଉଝାଳିବାର ଦାୟିତ୍ୱ ବି ଆପଣଙ୍କର ଥାଏ।
ଠିକ୍ ଠିକ୍, ସେଇଟା ବି ଆମର ସୌଭାଗ୍ୟ ଅଛି। ଯେହେତୁ ତା ଭିତରେ ପଶିବା 50 ଫୁଟ ତଳେ ଯାଇକି, ସେଇଟା ଯେହେତୁ ଏତେ ଗଭୀର, ଆମ 30 ଫୁଟ ତଳକୁ ଗଲାବେଳକୁ ସେ ପାଣି ଦେଖାହେଉଥିବ, ଏତେ ଗଭୀର। ତା ଭିତରେ ପଶି ମହାପ୍ରଭୁଙ୍କୁ ଡାକିକିରି ସେ ଯେଉଁ ମାନେ ବେଶୀ ବଡ଼ ତ ନୁହଁ, ଅତି ମାନେ ସୂକ୍ଷ୍ମ ଛୋଟ ଆକାର ସେଇଟା, ତା ଭିତରେ କାନ୍ଥକୁ ଭରା ଦେଇକିରି ତା ଭିତରେ ପଶିକିରି ଯେଉଁ ଜଳଟାକୁ ପରିଷ୍କାର କରିବା, ଭିତରେ ପଙ୍କ କାଢ଼ି ଆମ ଭାଇମାନେ ଯେଉଁ ପଶି କାଢ଼ୁଛନ୍ତି କି ମାନେ ସେତିକି ତାଙ୍କ ଭରସା ନ କଲେ କେତେବେଳେ ବାଇଚାନ୍ସ କ'ଣ ହେବ ତା ଭିତରେ ଠିକ୍ ଠିକଣା ନାହିଁ।
କେତେ ଜଣ ଯାଆନ୍ତି ସଫା କରିବା ପାଇଁ?
ତା ଭିତରେ ଆମର ସବୁ ସମସ୍ତେ ଆମେ ଉପରେ ଥାଉ, ଦଉଡ଼ି ପକେଇକିରି କାଢ଼ିବାକୁ। ଆମର ଯେଉଁ ଭାଇମାନେ ସବୁ ତା ଭିତରେ ପଶିକିରି, ମୁଁ ତ ଦିନେ ତା ପଶିନି, ଉପରେ ରହିକି ଦଉଡ଼ି ଭିଡ଼େ, କିନ୍ତୁ ତା ଭିତରେ ପଶିକିରି ଜଳ ପଙ୍କ କାଢ଼ିକି କାଢ଼ିବି, ସବୁ ଆଣିକିରି ବାହାରେ ଗଦେଇବୁ, ପରିଷ୍କାର କରିବୁ। ତାପରେ ଚୂନ ପକେଇକିରି ଶୁଦ୍ଧ ପୁଦ୍ଧ ଭାବରେ କରିକି ପରିଷ୍କାର ରଖିକି ତାପରେ ଆସିଲେ ତା ପରଦିନ ସବୁ ଜଳ ହେଇକି ମହାପ୍ରଭୁ ନାଗି ଗାଧେଇବେ। ଆଉ
ତାପରେ ପୁଣି ବର୍ଷ ତମାମ ସେ କୂଅରେ ଆଉ କିଛି କାମ ହୁଏ
ବର୍ଷ ବର୍ଷ ପରେ ତାପରେ ବନ୍ଦ ହେଇଯାଏ, ନ ପଡ଼ୁ ପଛେ କି ନ ବାହାରୁ ପଛେ କି, କିନ୍ତୁ ତା ଭିତରେ ଆମେ ପଶିବାଟା କିନ୍ତୁ ଚେକ୍ କରିବା କଥା ଦରକାର। ଯେହେତୁ ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଗାଧେଇବେ ନା, ସେ ଛୋଟିଆ ଲୋକ ଗାଧେଇବେ ନା, ବ୍ରହ୍ମାଣ୍ଡର ମାଲିକ ଗାଧେଇବେ, ଯେ ତାଙ୍କ ପାଇଁକା ଜଳଟା ଶୁଦ୍ଧି ହେବା ଦରକାର, ପରିଷ୍କାର ହେବା ଦରକାର। ସେଥିପାଇଁକା ଆମକୁ ଯାହା ଯେଉଁ ଦାୟିତ୍ୱ ଦିଆଯାଇଛି ଯେ ତା ଭିତରେ ପଶିକି ତର୍ଜମା କରିବ, ଦେଖିବ କ'ଣ ଅଛି କ'ଣ ନାହିଁ। କାଳେ ଜଳରେ ଗଲାବେଳକୁ କିଛି ବାହ୍ୟ ଜିନିଷ ଅପରିଷ୍କାର ଜିନିଷ ପଶିକି ଜଳ ଦେଇ ପଳେଇଲା, ସେତେବେଳକୁ ବହୁତ ବିଘ୍ନ ଘଟିବ। କାହିଁକି ତା ପୂର୍ବରୁ କାହିଁକି ପରିଷ୍କାର ନ କାହିଁକି ହେବ।
ଏ କୂଅ ଉଝାଳିବା ସମୟରେ କ'ଣ କ'ଣ ସବୁ ପାଇଛନ୍ତି?
ହଁ, ଏମିତି ପଇସା ଆକାରରେ କିଛି ମିଳେ, ଏମିତି ଛୋଟ ଛୋଟ ମୂର୍ତ୍ତି ଆକାରରେ, ପିତ୍ତଳ ମୂର୍ତ୍ତି, ଯେଉଁ ସୁନା ମଧ୍ୟ ମୁଦି, ଚେନ୍ ଏସବୁ ମିଳିଛି। ଆଗରୁ।
ଭକ୍ତମାନେ ପକେଇଥାନ୍ତି କୂଅରେ।
ଭକ୍ତ ପକେଇଥାନ୍ତି, ସେଟା ଯାହା ବାହାରିବ ସେଟା ଆମର ପ୍ରାପ୍ୟ ସେଟା।
2000 ମସିହାରେ ଆପଣ ଶାଢ଼ୀ ବନ୍ଧେଇଥିଲେ, 26 ବର୍ଷ ହେଇଗଲାଣି ଆପଣଙ୍କର ସେବା।
ଶାଢ଼ୀ
ତ ଏଇ 26 ବର୍ଷ ମଧ୍ୟରେ ଆପଣ କେବେ ଏମିତି କିଛି ଇଏ କରିଛନ୍ତି ଯେ ପ୍ରଭୁ ହଁ ଏଇଠି ରକ୍ଷା କରିଦେଲେ ମୋତେ?
ମାନେ ଏମିତି କହିବାକୁ ହେଲେ ବହୁତ କିଛି ଅଛି। ତାଙ୍କର ନିର୍ଦ୍ଦେଶର ଅନୁସାରେ କିଛି ନା କିଛି ହେଇପାରିବନି। ତାଙ୍କ ସକାଶେ ମୁଁ ବହୁତ କିଛି ପାଇଛି। ସିଏ ଯେତେବେଳେ ଡାକିବ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବ, ମହାପ୍ରଭୁଙ୍କୁ ଡାକିବ, ମହାପ୍ରଭୁ ସବୁବେଳେ ଆସି ଆମ ପାଖରେ ହେଇଛନ୍ତି। କୌଣସି କିଛି ବାଧା ବିଘ୍ନ ଆମର କୌଣସି କିଛି କରିନାହାନ୍ତି। ତାଙ୍କରି ନିର୍ଦ୍ଦେଶରେ ଆଜି ମୋତେ ପୁରୀ ଟାଉନରେ କ'ଣ ଅଲ୍ ଓଡ଼ିଶା ଚାରିଆଡ଼େ ମୁଁ ତାଙ୍କର ସକାଶେ ମୁଁ ପରିଚିତ ପାଇଛି। ଆଜି ବିଶ୍ୱକର୍ମା ଯେଉଁ PM ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା, ସେଥିରେ ମଧ୍ୟ ମାନେ ଡାକି ନେଇକି ମୋତେ ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ଆମକୁ ପୁରସ୍କାର ମଧ୍ୟ ଦେଇଥିଲେ ଦିଲ୍ଲୀରେ।
ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବି ସମ୍ମାନିତ ହେଇଛନ୍ତି ସେ। ମୁଁ ଶୁଣିଛି ଆପଣ ଅନ୍ୟ ଯେଉଁଠି ବି ଜଗନ୍ନାଥଙ୍କୁ ଫୁଲ ବେଶ କରିବା ପାଇଁ ଯାଆନ୍ତି, କେଉଁଠି କେଉଁଠି ଯାଇଛନ୍ତି ଆପଣ?
ମୁଁ ପ୍ରାୟ ଜଗନ୍ନାଥ ମନ୍ଦିର ଯାଇଛି। ମାନେ ଆମର ଓଡ଼ିଶା ଭିତରେ ପ୍ରାୟ ଜଗନ୍ନାଥ ମନ୍ଦିର, ଯେତେ ସବୁ ଜଗନ୍ନାଥ ମନ୍ଦିର ଅଛି, ପ୍ରାୟ ଜଗନ୍ନାଥ ମନ୍ଦିର ପାଖକୁ ଯାଇଛି। ଆଉ ଓଡ଼ିଶା ବାହାରେ ମଧ୍ୟ ଆମର ହାଇଦ୍ରାବାଦ ହେଉ, ଟାଟା ହେଉ, ପ୍ରାୟ ଜଗନ୍ନାଥ ମନ୍ଦିର ଯାଇଛି। ଆମେ ଏମିତି ଖାଲି ବେଶ ମାନେ ଫୁଲ ବି କାମ କରିବାକୁ ଯାଇଛି ମଧ୍ୟ, ମହାପ୍ରଭୁଙ୍କ ତିଆରି କରିବାକୁ ଯାଇଛୁ।
ତା ସହିତ ଭେଷ ମଧ୍ୟ ତିଆରି କରିଦେଇଛୁ। ଏବଂ ଇଣ୍ଡିଆ ବାହାରେ ଯେଉଁ ଅଛି ଆମର ଆମେରିକା ହେଉ, ସୁଇଜରଲ୍ୟାଣ୍ଡ ହେଉ, ବ୍ରାଜିଲ ହେଉ, ପ୍ରାୟ ଯେଉଁ ଦେଶମାନେ, ସେମାନେ ମଧ୍ୟ ଆମଠୁ ଭେଷ ନେଇକି ଯାଆନ୍ତି ଏଇଠୁ ତିଆରି କରିକି। ତାଙ୍କୁ ବି ଆମେ ପଠେଇଛୁ ଭେଷ ସବୁ କରିକି।
ପ୍ରଭୁଙ୍କ ପାଇଁ ଫୁଲ ତୋଳିଲା ବେଳେ କ'ଣ କିଛି ନିର୍ଦ୍ଦିଷ୍ଟ ପଦ୍ଧତି ଅଛି ଆପଣଙ୍କର?
ରାତି ଅନ୍ଧାରୁ ମଧ୍ୟ ଫୁଲ ତୋଳିକି ଯାଇଛି, ଫୁଲ ତୋଳିକି ଯାଇଛି। ସେଠି ମଧ୍ୟ ଦେଖିଛି ସାପ ଥିବାର। ମୋତେ ବହୁତ ଲୋକ ମୋ ଜାଗାରେ ଆଖଡ଼ାରେ କୁହନ୍ତି ଯେ ଫୁଲ ତୋଳୁଛୁ ଏଠି ଦେଖିକିରି ସାପ ଫାପ ଅଛି କି କେଉଁ ଭୂତ ଅଛି କି ଇଏ ଅଛି। ମୋତେ କିନ୍ତୁ ଭୟ ଲାଗେନି, ମୁଁ ମହାପ୍ରଭୁଙ୍କୁ ନ ଡାକିକିରି କିନ୍ତୁ ତା ଭିତରେ ପଶିଯାଏ ଫୁଲ ତୋଳିବାରେ। ଏମିତି ଯେଉଁ ପଦ୍ମ ଫୁଲ ତୋଳିବା ପାଇଁକା ଯେଉଁ ପୁଷ୍କରିଣୀ ପଦ୍ମ ଫୁଲ ଥାଏ, ସେଠି ଯେଉଁ ଭଳିଆ ସେ ମାନେ ପରିବେଶ ହେଇଥିବ, ନିଶ୍ଚିନ୍ତ ତାର ସାପ ଥିବ, ମାନେ ଭୟଙ୍କର ସାପ ଥିବ। ସେ ତାର ଭିତରେ ମାନେ ଟ୍ୟୁବ୍ ଯେଉଁ ଆମର ଯେଉଁ ଗାଡ଼ିରେ ଯେଉଁ ଟ୍ୟୁବ୍ ଥାଏ, ତାକୁ ଧରିକିରି ପହଁରି ପହଁରି ଯାଇକି ପଦ୍ମ ଫୁଲ ମଧ୍ୟ ତୋଳିଛି କିନ୍ତୁ ନିର୍ଭୟରେ।
ଆପଣଙ୍କ ପରିବାରରେ କେତେ ଜଣ ଏଇ କାମରେ ନିୟୋଜିତ ଅଛନ୍ତି?
ଆମ ପରିବାରରେ ମୋ ଭାଇ, ତିନି ଭାଇ ଅଛନ୍ତି। ଆଉ ବାପା ତ ଥିଲେ, ବାପା ଚାଲିଗଲେ। ଆଉ ଆମେ ନିଜ ଘର ସମସ୍ତେ ମଧ୍ୟ ଯେତେ ଭାଇମାନେ ଅଛନ୍ତି ସମସ୍ତେ ମଧ୍ୟ ସେବାଟି କରିଥାନ୍ତି।
ଆପଣଙ୍କ ଆଗାମୀ ପିଢ଼ି ପିଲାମାନେ ସେମାନେ ସେବା କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି?
ସେଇଟା ମୁଁ ଆଗରୁ ଭାବିନଥିଲି, ଯେହେତୁ ମୁଁ ବହୁ ବିଳମ୍ବରେ ବିବାହ କଲି। ସେଥିପାଇଁକା କ'ଣ ହେଇଛି ନା, ଆମର ଭାଇଙ୍କର ତିନୋଟି ଝିଅ ଥିଲେ, ମୋର ତ ଆମ ବଂଶରେ କି ପୁଅ ନଥିଲେ ବୋଲି ମୁଁ ଭାବୁଥିଲି ମୋ ଯେଉଁ ଭେଷ କାମ କରିବ ଏବଂ ମହାପ୍ରଭୁଙ୍କୁ ସେବା କରିବ, ଏତେ ସବୁ ଟାହିଆ ଫାହିଆ ସବୁ କରିବାକୁ କିଏ ଥିବ। ମହାପ୍ରଭୁଙ୍କୁ ଡାକିଥିଲି, କିନ୍ତୁ ମୋ ଭାଗ୍ୟରେ ଗୋଟେ ପୁଅଟେ ମିଳିବ ବୋଲିଆ। କିନ୍ତୁ ଯାହା ହଉ, ଯେଉଁ ଆମେ ମେଡ଼ିକାଲ ଯାଇଥିଲୁ, ମୋ ସ୍ତ୍ରୀକି ନେଇକି ଡେଲିଭରି କରିବାକୁ ଯାଇଥିଲୁ, ସେ ମେଡ଼ିକାଲ ମହାପ୍ରଭୁଙ୍କୁ ଡାକିଛି ଡାକିଛି, କିନ୍ତୁ ଯେଉଁ ପୁତ୍ର ସନ୍ତାନ ଦେଲେ ବହୁତ ଖୁସି। ଯାହା ମହାପ୍ରଭୁଙ୍କ ଦ୍ୱାରା ମୁଁ ଆଶୀର୍ବାଦ ପାଇଲି, ଯେହେତୁ ପୁତ୍ର ସନ୍ତାନ ହେଲା ଯେ ଆମ ଭାଗ୍ୟକୁ ବର୍ତ୍ତମାନ ଆଗାମୀ ପିଢ଼ିକି ସେବାଟେ କରିବାକୁ, ଯେ ବେଶ ଫେଶ କରିବା ପାଇଁକା ଆମକୁ ମହାପ୍ରଭୁ ଦେଇଛନ୍ତି।
ମହାପ୍ରଭୁ ଶୁଣିନେଲେ ଡାକ।
ଶୁଣିଛନ୍ତି, ଶୁଣିଛନ୍ତି।
ଆପଣଙ୍କ ସାଙ୍ଗେ କଥା ହେଇକି ଆଜି ଅତ୍ୟନ୍ତ ଆନନ୍ଦିତ ଆମେ। ଦୟଣାମାଳ ସେବା ଯେଉଁ ଅଛି ପ୍ରଭୁଙ୍କର, ସେ ବିଷୟରେ ଆମେ ଜାଣିବାକୁ ପାଇଲୁ। ଆହୁରି ଅନେକ ବେଶ ବିଷୟରେ ବି ଆପଣ ଜଣାଇଲେ, ପ୍ରିୟ ଫୁଲ ବିଷୟରେ ଜଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏ ଜନମେ ଭାଗ୍ୟରେ ମୁଁ ସେବାୟତ।